ଗାଇସ୍, ଚାଲନ୍ତୁ ଆଜି ବନେଇବା ମିଲ୍ ମେକର୍ କରି ବା ସୋୟାବିନ୍ ତରକାରୀ। ଦେଖନ୍ତୁ, ସୋୟାବିନ୍ ତରକାରୀ ବନେଇବା ପାଇଁ ମୁଁ ଏଠି ଟମାଟୋ କାଟିକି ନେଇଛି, ଅଦା, ରସୁଣ, ପିଆଜ। ମୁଁ ଦୁଇଟି ପିଆଜ ଥୋଇଛି, ଗୋଟେ ବାଟିକି ନେବି ଆଉ ଗୋଟେ ଭାଜିକି ନେବି। ସବୁକୁ ବାଟି ନେବା। ଅଦାକୁ ଦେଇଦେବା, ରସୁଣକୁ ଦେଇଦେବା, ପିଆଜ, ଅଳ୍ପ ଟିକେ ପାଣି ଦେଇ ବାଟି ହେଇଯାଇଛି। ଚାଲନ୍ତୁ, ପାଣି ଗରମ କରିକି ନେଇଯାଇଥିଲି। ଟିକେ ପାଣି ଉଷୁମ, ଅଳ୍ପ ଉଷୁମ ହେଲା ପରେ ଏ ସୋୟାବିନ୍ଟାକୁ ବା ମିଲ୍ ମେକର୍ଟାକୁ ଟିକେ ବତୁରେଇ ନେବା। ସୋୟାବିନ୍ଟା ଭଲ ଭାବରେ ହୋଇଯାଇଛି। ଏବେ ତାକୁ ଏମିତି ଚିପୁଡ଼ି ନେଇକି ପାଣିଟା ତାର କାଢ଼ି ନେବା। ପାଣି ଦେହରୁ ମୁଁ ଭଲ ଭାବରେ ଛାଣି ନେଇଛି। ଚାଲନ୍ତୁ, ଏବେ ଆଳୁଟିକୁ ଭାଜି ନେବା। ଏବେ ସେମ୍ କଡ଼େଇରେ କିଛି ତେଲକୁ ଦେଇଦେବା। ତେଲଟି ଗରମ ହେଇଗଲାଣି, ଏବେ ଆଳୁକୁ ପକାଇ ନେବା। ଏପଟ ହେଇଯାଇଛି, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ତେଲରେ ଆମେ ସୋୟାବିନ୍ଟିକୁ ଭାଜି ନେବା। ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଇଛି। ଚାଲନ୍ତୁ, କଡ଼େଇରେ ଆଉ କିଛି ତେଲ ନେବା ମସଲା କଷିବା ପାଇଁ। ଏବେ ତେଲଟି ଗରମ ହେଇଗଲାଣି, କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜଟି ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଭାଜିଗଲାଣି, ଏବେ ଚିଲି ପାଉଡ଼ରକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଟମାଟୋକୁ ଦେଇଦେବା। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା, ମିଶାଇ ନେବା। ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେବା, ଧନିଆ ପାଉଡ଼ରକୁ ଦେବା, ଜିରା ପାଉଡ଼ର, ମିଟ୍ ମସଲା ମିଶାଇ ନେବା। ମସଲାରୁ ତେଲ ବାହାରିବା ଯାଏଁ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତେଲ ବାହାରି ଆସିଲାଣି। ରଖିଥିବା ଆଳୁକୁ ପକାଇ ନେବା। ଭଲ ଭାବରେ କଷି ନେବା, ମିଶାଇ ନେବା। ଅଳ୍ପ ସମୟ ପାଇଁ ଟିକେ ମିଶାଇକି କଷି ନେବା। କଷି ହେଇଗଲାଣି। ଏବେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ହେଇଯାଇଛି। ଏବେ ଗରମ ମସଲାକୁ ଦେଇଦେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।